ହଁ ନା, ଆସନ୍ତି। ସେବା ନ କଲେ ତ ମରିଯାଆନ୍ତେ। କିଏ ଘା ହେଇକି ଆସିଛି, ଅମକି ହେଇଛି, ବ୍ୟାଣ୍ଡେଜ ହଉଛୁ, ସବୁ ହଉଛୁ ତାଙ୍କର।
ତାଙ୍କର ବି ସବୁ ଡ୍ରେସିଂ କରିବା ପାଇଁ ଆସନ୍ତି?
ହଁ।
ସେପଟ ସାଇଡ଼୍ ୱାର୍ଡ଼ରୁ ଆସନ୍ତି।
ଦୀର୍ଘ ବର୍ଷ ଧରି ମାନସିକ ବିକୃତ ରୋଗୀଙ୍କ ପାଇଁ ସାଜିଛନ୍ତି ମା। ହିନ୍ଦୁ ନୁହେଁ କିମ୍ବା ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ନାହିଁ ମୋର ଘର, ନାହିଁ ମୋର ଦ୍ୱାର, ପରିଚୟ ନୁହେଁ ଗୁପ୍ତ। ମାନବ ସେବା ହିଁ ମାଧବର ସେବା, ତାହିଁ ତ ମୁଁ କରିଛି। ଏହିପରି କବିତା କିଛି ଆପଣମାନେ ନିହାତି ଶୁଣିଥିବେ ଦର୍ଶକ ବନ୍ଧୁ। ଏ ସ୍ୱାର୍ଥପର ଦୁନିଆରେ ଏମିତି ଲୋକ ଅଛନ୍ତି, ଅସହାୟ ଲୋକଙ୍କୁ ନିସ୍ୱାର୍ଥପରତା ସେବା ପାଇଁ ସମାଜ ପାଇଁ ପାଲଟି ଯାଇଛନ୍ତି ଜଣେ ଜଣେ ଉଦାହରଣ। ସେମିତି ଜଣେ ମହିଳା ହେଉଛନ୍ତି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ କାର୍ଯ୍ୟରତ ସରସ୍ୱତୀ ପାତ୍ର। ଘର ମୟୂରଭଞ୍ଜ ଜିଲ୍ଲାର ମାଣିତ୍ରୀ ଅଞ୍ଚଳର ମାନଗୋବିନ୍ଦପୁର ଗାଁରେ। ଦୀର୍ଘ ବର୍ଷ ହେବ ବାଲେଶ୍ୱର ସହରରେ ଭଡ଼ା ଘରେ ରହିଆସୁଛନ୍ତି। ଇଏ ହେଉଛନ୍ତି ସମସ୍ତଙ୍କ ପ୍ରିୟ ମାଉସୀ ସରସ୍ୱତୀ। ବୟସ 50 ଟପିଲାଣି। ଆର୍ଥିକ ଅନଟନ ଆଉ ବୟସାଧିକ ରୋଗ ତାଙ୍କୁ ସିନା ବାର୍ଦ୍ଧକ୍ୟ ସଜାଇ ଦେଇଛି, ହେଲେ ତାଙ୍କ ମନରେ ଥିବା ଦମ୍ଭକୁ ଭାଙ୍ଗି ପାରିନାହିଁ। ଯେଉଁ କାମକୁ କେହି କରିବା ପାଇଁ ରାଜି ହୁଅନ୍ତି ନାହିଁ କିମ୍ବା ସହଜରେ କରିବା ପାଇଁ ଚାହାନ୍ତି ନାହିଁ, ସେହି କାମକୁ ସେ ଦୀର୍ଘ 25 ବର୍ଷ ହେବ ନିଷ୍ଠାପର ସହ କରି ଆସୁଛନ୍ତି। ଦିନ ହେଉ ଅବା ରାତି, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅସହାୟ, ନିରାଶ୍ରୟ ଆଉ ମାନସିକ ବିକୃତଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ତାପରେ ଅସହାୟ, ନିଃସହାୟ, ଅପରିଚିତ ଆଉ ଅନାଥଙ୍କ ପାଇଁ ଯାହାର କେହି ନାହାନ୍ତି, ତାର ସେ ମା ପାଲଟି ଯାଆନ୍ତି।
ଅନାଥ ପାଇଁ। ମୋ ସ୍ୱାମୀ ହେଉଛି ହ୍ୟାଣ୍ଡିକ୍ୟାପ୍, କାମ କରିପାରନ୍ତିନି। ମୋ ଛୁଆ ଛୋଟ ଅଛି, ଆଙ୍କ କାମ କରୁଛୁ। ଆଉ ଜମିବାଡ଼ି ଆମର ନାହିଁ, ବର୍ଷ ହେଇଗଲା। ଏଇରକ ଖାଇତେ ଦେଉଛୁ, ତାଙ୍କୁ ତ ଗଧଉଛୁ, ଆଉ ଲୁଗାପଟା ପିନ୍ଧଉଛୁ, ବିଛଣା କରିଦେଉଛୁ, ରୁମ୍ ସଫା କରୁଛୁ, ବେଲା ବାସନ ମାଜୁଛୁ, ପାଣି ପୁରଉଛୁ। ନା କରନ୍ତି ଯେ ସେମିତି ମୁଁ ଟିକେ ଡରାଡରି କରିଦିଏ। ଆଉ ହଁ, ଟିକେ ନାଗିଲେ ବି ଅକ୍ତିଆର ହେଇଯାଇ। ଆଉ କିସ କରିବା, ଆମର ଦୁଃଖ ଘର। ମୋ ସ୍ୱାମୀ ତ କାମ କରିପାରନ୍ତିନି। ମୋ ପୁଅ ଜମା 19 ବର୍ଷ, ଆଉ ଚଳିବା କିଆରକ, ଜମିବାଡ଼ି ନାହିଁ, ସେ ନେଇ କରୁଛୁ। ହଁ, ପାଗଳା ମାନେ ଯେମାନେ ଅତି ପାଗଳା ପିଟି ଦେବେନି ନା, ବାଡ଼ି ଫାଡ଼ି ଦେଖେଇ।
ଆଉ ଖାଇବାକୁ ଦିଅ ସେମାନଙ୍କୁ? ସେମାନେ ମନକୁ ବୁଝିପାରୁଛ ତମେ?
ହଁ, ନ ବୁଝିନା ଆଙ୍କ କଥା ମୁଁ ଏତେ ବର୍ଷ ଧରି କାମ କରନ୍ତି ନା, କେହି ପାରନ୍ତିନି ତାଙ୍କ କାମ। ନା ନା, ସେ ନୂଆ ଝିଅ ବି ଆସିନେ ବି ସିଏ ବି ଡରି ଯାଉଛନ୍ତି। ମୁଁ ହିଁ କରେ।
ରାସ୍ତାରେ ରାଜପଥରେ ବୁଲୁଥିବା ଅସହାୟ, ଅପରିଚିତ ହେଉ ଅବା ମାନସିକ ଅନଗ୍ରସର, ଯେତେବେଳେ ରାସ୍ତାକଡ଼ରୁ ଉଠାଇ ଆଣି ସେ ମଣିଷମାନଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଏ, ସେତେବେଳେ ସରସ୍ୱତୀ ମାଉସୀ ଚିକିତ୍ସାକୁ ଛାଡ଼ି ଅନ୍ୟ ସବୁ ଦାୟିତ୍ୱ ନିଅନ୍ତି। ବେଡ୍ରେ ଶୋଇଥିବା ଏହି ମଣିଷମାନଙ୍କ ଦେହରେ କେବଳ ଯେ ଜୀବନ ରହୁଛି, ହେଲେ କିଏ ଜ୍ଞାନ ହରାଇଛି ତ ଆଉ କିଏ ଅସହାୟ ଆଉ ନିଃସହାୟ ପାଲଟି ଯାଇଛି। ଯେତେବେଳେ ଏମାନଙ୍କୁ ସହଜରେ ବୁଝାଇବା କଷ୍ଟକର ବ୍ୟାପାର, ସେତେବେଳେ କାହାକୁ ବାପ ତ ଆଉ କାହାକୁ ଧନ କହି ମନେଇ ଦିଅନ୍ତି ସରସ୍ୱତୀ ମାଉସୀ। ଖାଲି ସେତିକି ନୁହେଁ, ସେମାନଙ୍କୁ ଖାଇବାଠାରୁ ପିଇବା ଆଉ ଔଷଧ ଖାଇବାଠାରୁ ଗାଧୋଇବା ପର୍ଯ୍ୟନ୍ତ ସବୁ କାମ ଆଉ ଦାୟିତ୍ୱ ତାଙ୍କର। ତାଙ୍କ ସେବା ଆଉ ଶ୍ରମ ଯେଉଁଭଳି ମେଡିକାଲରେ ଭର୍ତ୍ତି ହୋଇଥିବା ଅସହାୟଙ୍କ ପାଇଁ ସାହାରା ପାଲଟି ଯାଇଛି। ଦୀର୍ଘ 25 ବର୍ଷ ଧରି ଯେଉଁ କାମ କରିଆସୁଛନ୍ତି, ତାଙ୍କୁ କେବେ ଛୋଟ ବୋଲି ଭଳି କେବେ ଦୂରେଇ ଯାଆନ୍ତି ନାହିଁ କି ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି ନାହିଁ। ବୟସ ବଢ଼ିବା ସହ ନିଜ ମନକୁ ବି ସେ ବଡ଼ କରିସାରିଛନ୍ତି। ଘରେ ଦିବ୍ୟାଙ୍ଗ ସ୍ୱାମୀ, ଝିଅର ବାହାଘର ହୋଇଥିବା ବେଳେ ପୁଅ ରାଜମିସ୍ତ୍ରୀ। ତେବେ ମେଡିକାଲରୁ ଜଣେ ରୋଗୀଙ୍କ ପିଛା 50 ଟଙ୍କା ହିସାବରେ ଯାହା ମାସ ଶେଷକୁ ମିଳେ, ସେଥିରେ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ପରିବାର ଚଳେ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।